ପୁରୀ ଶ୍ରୀକ୍ଷେତ୍ରରେ ଆଜି ପ୍ରସିଦ୍ଧ ଗୋଶାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ 7 ସାହି 42 କନ୍ଦିର ପ୍ରାୟ 60ଟି ମେଢ଼ ଏକାଠି ହେଉଛନ୍ତି। ସମସ୍ତେ ସିଂହଦ୍ୱାରଠାରେ ଏକାଠି ହେବା ପରେ ଲାଗୁଛି ଯେମିତି ସିଂହଦ୍ୱାରରେ ଚାଲିଛି ଦେବୀ ସଭା। ମା ବାରବାଟୀ, ଜହ୍ନିଖାଇ, ଶୂନ୍ୟ ଗୋଶାଣୀ, ବେଲବାଇ, ଗେଲବାଇ, ନାଗା, ସିମ୍ପାଥି, ବୁଢ଼ାବୁଢ଼ୀ, ଦଶମୁଣ୍ଡିଆ ରାବଣ ଆଦି ମାଙ୍କର ବିଭିନ୍ନ ରୂପର ଆକର୍ଷଣୀୟ ଗୋଶାଣୀ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଇଛି ଭକ୍ତମାନଙ୍କର। ବିଧି ଓ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ଗତକାଲି ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାଦୀପ ଉଠିଲେ ଦର୍ଶନ କରି ଗୋସାଣୀମାନେ ଜଣକ ପରେ ଜଣେ ମେଲାଣିରେ ବାହାରିଥାନ୍ତି। କିନ୍ତୁ ଗତକାଲି ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗୋଶାଣୀ ଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ଚିତ୍ତରଞ୍ଜନ, ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ଗତକାଲି ବର୍ଷା ପାଇଁ ସ୍ଥଗିତ ରହିଥିଲା, ଆଜି ନିଶ୍ଚିତ ଭାବେ ଭକ୍ତଙ୍କର ସମାଗମ ପ୍ରବଳ ହେଇଛି, ଲୋକମାନେ ଉପଭୋଗ କରୁଛନ୍ତି, କ'ଣ ଦେଖୁଛନ୍ତି ମାହୋଲ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଯେଉଁ ଗୋଶାଣୀ ଯାତ୍ରା ହେବା କଥା, ପୁରୀର ଏକ ପରମ୍ପରା ରହିଛି, ତାହା ବର୍ଷା ଯୋଗୁଁ ତାକୁ ବାତିଲ କରାଯାଇଥିଲା ଏବଂ ଆଜି ତାହା ସମ୍ପନ୍ନ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ସମସ୍ତ ଦେବୀ ପ୍ରତିମା ମାନେ ସେମାନେ ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ପାଖାପାଖି 7 ସାହି 42 କନ୍ଦି ଆମର ଯେଉଁ ରହିଛି କଥାରେ, ପୁରୀର ସମସ୍ତ ସାହିରୁ 60ଟି ମୃଣ୍ମୟ ମୂର୍ତ୍ତି ସେମାନେ ଏକତ୍ରିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏବେ ସମସ୍ତ ଦେବୀମାନଙ୍କର ଆଗମନ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ, କାରଣ ଯେଉଁ ଶ୍ରୀକ୍ଷେତ୍ରର ପୁରୀର ବୀରତ୍ୱର ପ୍ରତୀକ ଯେଉଁ ଅଛନ୍ତି ନାଗା, ସେ ନାଗା ମଧ୍ୟ ଆସିବାକୁ ନାହାନ୍ତି। କିନ୍ତୁ ଦେଖାଯାଉଛି ଅନେକ ସାହିର ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି ମାଙ୍କର, ସିଏ ହେଉଛନ୍ତି ଜହ୍ନିଖାଇ ଦୋଳମଣ୍ଡପ ସାହିର ମା ଦେବୀ ପ୍ରତିମା ଏବଂ ତାଙ୍କର ଉଚ୍ଚତା 20 ଫୁଟରୁ ଉର୍ଦ୍ଧ୍ୱ। ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ଗୋଟାଏ ବଡ଼ କଥା ହେଉଛି ଶ୍ରୀକ୍ଷେତ୍ରର ଇଏ ହେଉଛି ସବୁଠାରୁ ବଡ଼ ପରମ୍ପରା, କାରଣ ଶ୍ରୀକ୍ଷେତ୍ରରେ ଦୁଇ ପ୍ରକାରର ପୂଜା କରାଯାଇଥାଏ। ଗୋଟିଏ ହେଉଛି ମଣ୍ଡପରେ, ଆଉ ଗୋଟିଏ ହେଉଛି ପୀଠ। ଏବଂ ପୀଠରେ ଯାହା ରହିଛି, ଦଶହରା ଦିନ ପୀଠ ଠାକୁରାଣୀ ଯେଉଁ କାକୁଡ଼ି ଖାଇ ଯିଏ ଥିଲେ ବିମଳାଙ୍କର ପ୍ରତିନିଧି, ତାଙ୍କର ବିସର୍ଜନ ସରିଛି। ଏବେ ବର୍ତ୍ତମାନ ସମସ୍ତ ମଣ୍ଡପ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଯେଉଁ ପୀଠମାନଙ୍କର ଯେଉଁ ଦେବୀ ପ୍ରତିମା ମାନେ ଅଛନ୍ତି, ସେମାନଙ୍କର ଆଗମନ ହେଉଛି। ତ ନିଶ୍ଚିତ ଭାବରେ କହିପାରିବା ପୁରୀରେ ଶ୍ରୀକ୍ଷେତ୍ରରେ ଯେଉଁ ସବୁଠାରୁ ଉଚ୍ଚତା ବିଶିଷ୍ଟ ଦେବୀ ପ୍ରତିମା ରହିଛନ୍ତି, ତାଙ୍କ ଭିତରୁ ଜଣେ ଜହ୍ନିଖାଇ ଦୋଳମଣ୍ଡପ ସାହି, ଆଉ ଜଣେ ହେଉଛନ୍ତି ବାରବାଟୀ ହରଚଣ୍ଡୀ ସାହି। ତ ନିଶ୍ଚିତ ଭାବେ କହିପାରିବା ଦୁଇ ଗୋଟି ପାରମ୍ପରିକ ସାହି, ସେବାୟତ ସାହି। ଏବଂ ଆପଣ ଦେଖିପାରୁଥିବେ ଅନେକ ଦୂରରେ ମା ବାରବାଟୀଙ୍କର ଆଗମନ ହେଉଛି, କାରଣ ଅନେକ ସମୟରୁ ସେ ଆସିଲେଣି। ବାଟରେ ପ୍ରବଳ ଭିଡ଼, ଭକ୍ତଙ୍କ ସମାଗମ, କାରଣ 2 ବର୍ଷର କୋଭିଡର ବ୍ୟବଧାନ ପରେ ଏଇ ବର୍ଷ ଚଳିତ ବର୍ଷ ଭକ୍ତଙ୍କ ସହିତ ଦେବୀ ପ୍ରତିମା ମାନଙ୍କର ଏଠି ଦେବୀ ସଭା କରାଯାଉଛି। ଏବଂ ଦେବସଭାର ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକାଦଶୀ ତିଥିରେ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ, ପତିତ ପାବନଙ୍କ ସମ୍ମୁଖରେ ଏ ଗୋଶାଣୀ ଯାତ୍ରା କରାଯାଇଥାଏ। ସେପଟେ ମହାଦୀପ ଉଠିବ, ମହାଦୀପକୁ ସମସ୍ତ ଦେବୀ ପ୍ରତିମା ମାନେ ଦର୍ଶନ କରିବେ ଏବଂ ତା ସହିତ ସମସ୍ତେ ବିସର୍ଜନ ହେବା ପାଇଁ ଉତ୍ସର୍ଗୀକୃତ ହେବେ। ତ ନିଶ୍ଚିତ କହିପାରିବା ଯେହେତୁ କାଲି ବର୍ଷା ଥିଲା ଏବଂ ବର୍ଷାରେ ସମସ୍ତ ମୂର୍ତ୍ତିକୁ ଆଣିବା ସମ୍ଭବପର ନଥିଲା, କାରଣ ଏମିତି ଏକ ବର୍ଷରେ ବର୍ଷା ସମୟରେ କରାଯାଇଥିଲା, ସମସ୍ତ ପ୍ରକାର ମୃଣ୍ମୟ ମୂର୍ତ୍ତିର ଅଘଟଣ ଘଟିଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ 7 ସାହିର ମୁଖିଆମାନଙ୍କୁ ଡକାଯାଇ ବୈଠକ ହୋଇଥିଲା। ସର୍ବସମ୍ମତି କ୍ରମେ ୟାକୁ ବାତିଲ କରାଯାଇ ଆଜିକୁ ପରଦିନ କରିବା ପାଇଁ ରଖାଯାଇଥିଲା, ଯାହାକି ଆଜି ତାର ସମସ୍ତ ପ୍ରକାର ଆପଣ ଦେଖିପାରୁଥିବେ। ଏପଟେ ଜଟାୟୁ ଅଛନ୍ତି, ସେପଟେ ବୁଢ଼ାବୁଢ଼ୀ ଅଛନ୍ତି, ଏପଟେ ଦେବୀ ପ୍ରତିମା ମାନେ ଅଛନ୍ତି। ସମସ୍ତ ପ୍ରକାର ଯେତେ ସବୁ ପାରମ୍ପରିକ ସାହି ରହିଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସମସ୍ତ ସାହିମାନଙ୍କ ବ୍ୟତୀତ ଶ୍ରୀମନ୍ଦିର ଠାରୁ ଦୂରରେ ଥିବା ସାହିମାନଙ୍କର ମଧ୍ୟ ସମସ୍ତ ମୃଣ୍ମୟ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଏ ଚିତ୍ର ହେଉଛି ଜଟାୟୁର ଚିତ୍ର ଏବଂ ନିଶ୍ଚିତ ଭାବରେ ତା ପାଖରେ ଅଛନ୍ତି ଶିବ ପାର୍ବତୀ ଏବଂ 10 ମୁଣ୍ଡଧାରୀ ରାବଣ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ 10 ମୁଣ୍ଡଧାରୀ ରାବଣ ଏବଂ ତାଙ୍କ ପାଖରେ ଶିବ ପାର୍ବତୀ ଅଛନ୍ତି। ଗୋଟିଏ କଥା କହିପାରିବା, ଗତକାଲି ଆହୁରି ଏକ ଥିଲା, ଯେହେତୁ ଯୋଡ଼ା ପଡ଼ିଥିଲା ଗୋଶାଣୀ ଯାତ୍ରା ଏବଂ ଗତକାଲି ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର କାଲି ଗୁରୁବାର ଥିଲା, ଗୁରୁବାରରେ ବିସର୍ଜନ ନିଷେଧ। ଏସବୁର ଭିତରେ ଆଜିକୁ ସିଦ୍ଧାନ୍ତ କରାଗଲା, ଯେହେତୁ ଗତକାଲି ବର୍ଷା ଥିଲା, ବର୍ଷାରେ ବାଧକ ଥିଲା ଏବଂ ତାରି ଭିତରେ ଆଜି ବିସର୍ଜନ ପାଇଥିଲା।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ବର୍ଷା ବାଧକ ସାଜିଥିଲା ଗତକାଲି, କିନ୍ତୁ ଆଜିର ଭିଡ଼ ଦେଖିଲେ ଲାଗୁଛି ଲୋକଙ୍କ ଭିତରେ ସେଇ ବାଧା ଯେଉଁ ଉପୁଜିଥିଲା ସେ ଅବଶୋଷ ଆଉ ନାହିଁ।
ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ।
ଆଜି ସମସ୍ତେ ବହୁତ ସୁନ୍ଦର ଭାବେ ମାହୋଲରେ ସାମିଲ ହେଇଛନ୍ତି, ନିଜକୁ ହଜେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।